ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଛନ୍ତି ବିଜେଡ଼ିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ। ବର୍ତ୍ତମାନ ଆମ ସହିତ ଅଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ବର୍ତ୍ତମାନ ଆପଣ ରାଜ୍ୟସଭା ଲାଗି ନିର୍ବାଚିତ ହୋଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ନବୀନ ବାବୁଙ୍କର ସେ ବିଶ୍ୱାସ ପାଇଁ ମୁଁ ଆଜି ରାଜ୍ୟସଭାକୁ ଯାଇପାରିଛି ଏବଂ ନିଶ୍ଚିତ ଭାବରେ ଯେଉଁ ବିଶ୍ୱାସଟା ମୋ ଉପରେ ନବୀନ ବାବୁ ରଖିଛନ୍ତି କି ରାଜ୍ୟ ହିତରେ କାର୍ଯ୍ୟକ୍ରମ କରିବ, ଫେଡେରାଲ ସଂଘୀୟ ବ୍ୟବସ୍ଥା ଭିତରେ କେଉଁଭଳି ଦାୟିତ୍ୱ କେନ୍ଦ୍ରର ରହିଛି ଷ୍ଟେଟ୍ ପ୍ରତି, ସେଇଟା କେମିତି ଉଲ୍ଲଙ୍ଘନ ନ ହେଉ, ଓଡ଼ିଶା କେଉଁଠି ପଛରେ ନ ପଡ଼ୁ, ସିଏ ସବୁ ପ୍ରକାର ଏଠି ଓଡ଼ିଶାର ଡେଭଲପମେଣ୍ଟ କରୁଛନ୍ତି। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କ୍ରୀଡ଼ା ହେଉ, ଚାଷୀଙ୍କ ହେଉ, ଗମନାଗମନୀ ବାବଦରେ ହେଉ ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଣିଲେଣି, ଯେଉଁ ଟାଇପ୍ର ବସଷ୍ଟାଣ୍ଡ, ଯେଉଁ ନୂତନ ଓଡ଼ିଶା ଗଠନ କରିବାରେ ସିଏ ଲାଗିଛନ୍ତି, ସେ ରାଜ୍ୟ ସରକାର ନିଜସ୍ୱ ଭାବରେ କରୁଛନ୍ତି। କିନ୍ତୁ କିଛି ଜିନିଷ ଅଛି ଯେଉଁଠି କେନ୍ଦ୍ରର ଦାୟିତ୍ୱ ହେଉଛି, ଏମିତି ରେଲୱେ ହେଲା, ଖଣି କ୍ଷେତ୍ରରେ ହେଲା, ଏୟାରପୋର୍ଟସ୍ କ୍ଷେତ୍ରରେ ହେଲା, ଆଉ ଅନେକ ଜିନିଷରେ ପୋର୍ଟ କ୍ଷେତ୍ରରେ ହେଲା, ଏସବୁ ସେଣ୍ଟ୍ରାଲ ସବଜେକ୍ଟ, ହାଇୱେଜ୍ ହେଲା। ତେଣୁ ସେଇଟା ସେଣ୍ଟର କେତେ ଦୂର କେନ୍ଦ୍ର ସରକାର ଓଡ଼ିଶାକୁ ଓଡ଼ିଶାର ହିତରେ କାମ କରୁଛି, କେଉଁଠି କେଉଁଠି ଅଣଦେଖା କରୁଛି, ସେଗୁଡ଼ାକୁ ନେଇକି ଆମେ ଉପସ୍ଥାପନ କରିବୁ।
ଆପଣ ସେସବୁ ପ୍ରସଙ୍ଗ ଉଠାଇବେ ଏବଂ ଓଡ଼ିଶାର ହକ୍ ମାଗିବେ?
ନିଶ୍ଚିତ ଭାବରେ, ସେଇଥିପାଇଁ ତ ଆମକୁ ପଠା ହେଇଛି। ଆମେ ଯାଇଛୁ କେବଳ ଓଡ଼ିଶା ହିତରେ, ଓଡ଼ିଶାର ଯେଉଁଠି ଯେଉଁଠି କେନ୍ଦ୍ରର ଦୃଷ୍ଟି ଦେବାର କଥା ଏଇ ସଂଘୀୟ ବ୍ୟବସ୍ଥା ଭିତରେ, ସେଇଟା କେମିତି କାୟମ ରହିବ, ସେଇଟା କେମିତି ବଜାୟ ରଖିବୁ, ସେ ଦୃଷ୍ଟିରେ ଆମେ ଲଢ଼େଇ କରିବୁ।
ଯେମିତି ଆପଣ ସ୍ପେସିଫିକ୍ କହିଲେ, ଯେଉଁ ଯେଉଁ ପ୍ରସଙ୍ଗ କଥା କୁହନ୍ତୁ, କିନ୍ତୁ କେନ୍ଦ୍ର ପକ୍ଷରୁ ବାରମ୍ବାର କୁହାଯାଉଛି, ବିଜେପି ପକ୍ଷରୁ କୁହାଯାଉଛି ଯେ ଯେତିକି ଦରକାର ବା ଯେତିକି ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, ତାକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଓଲଟା ପାଲଟା ଅଭିଯୋଗ ଆଣୁଛନ୍ତି ଆପଣଙ୍କ ଉପରେ।
ଦେଖନ୍ତୁ, ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେତିକ ବିପଦ ଆସିଛି ଓଡ଼ିଶାକୁ, କେନ୍ଦ୍ର କେତେ ପଇସା ଦେଇଛି, ରାଜ୍ୟ ସରକାର କେତେ ପଇସା ଖର୍ଚ୍ଚ କରିଛି। ଆଜି ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଟା ବିଏସ୍କେୱାଇ କାର୍ଡ଼ ହେଇଛି, ଆମେ କେନ୍ଦ୍ର ସହିତ କମ୍ପେୟାର କରିଦେବା, କେନ୍ଦ୍ରର ଏମିତି ହେଲ୍ଥ ସିଷ୍ଟମ୍ ଅଛି ଯେଉଁଠି ସେ କହୁଛନ୍ତି କି ହେଲ୍ଥ ହେଉଛି ନ୍ୟାସନାଲ୍ କନସର୍ନ। ଓଡ଼ିଶାରେ ଆଜି ବିଏସ୍କେୱାଇର ସକ୍ସେସ୍ ଦେଖନ୍ତୁ, ଚିକିତ୍ସା ମାନେ ଆମର ଶିକ୍ଷା ବ୍ୟବସ୍ଥାକୁ ଦେଖନ୍ତୁ, ମହିଳା ସଶକ୍ତ ଦେଖନ୍ତୁ, ସଶକ୍ତିକରଣ କେଉଁ ବାଟେ କରାଯାଇଛି। ତେଣୁ ଓଡ଼ିଶାର ଏଇସବୁ ଦିଗରେ କେବେ ନବୀନ ବାବୁ ସେଠି କିଛି ମାଗୁନାହାନ୍ତି। ତାଙ୍କ ନିଜସ୍ୱ ପାଣ୍ଠିରୁ ସେ ଓଡ଼ିଶାରେ ଏଇସବୁ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଯେଉଁଗୁଡ଼ା କ୍ରିଟିକାଲ ଜିନିଷ, ମାଇନ୍, ପୋର୍ଟସ୍, ରେଲୱେ, ହାଇୱେ, ଏଇଠି ଆମେ ଭାବୁଛୁ କେନ୍ଦ୍ର ଆମକୁ ଅବହେଳା କରୁଛି।
ରେଲୱେ କଥା ଯଦି କହିବା, ରେଲୱେରେ ତ ଯେତିକି ମଗାଯାଉଛି ତାଠୁ ଅଧିକ ଦିଆଯାଇଛି।
ସିଏ କହୁଛନ୍ତି କେତେ ରେଭିନ୍ୟୁ ଓଡ଼ିଶାରୁ ପାଉଛନ୍ତି, ସେଇ ତୁଳନାରେ କେତେ ଦେଉଛନ୍ତି, ଏଇଟା ଟିକେ ଦେଖେଇ ଦେଉନାହାନ୍ତି।
ଆଉ ଗୋଟେ ପ୍ରସଙ୍ଗ ଆପଣ ଉଠାଉଥିଲେ ଯେ ସ୍ପେଶାଲ ଷ୍ଟାଟସ୍ ଓଡ଼ିଶାକୁ।
ସ୍ପେଶାଲ କ୍ୟାଟେଗୋରୀ ଆବଶ୍ୟକ ରହିଛି। ଆଜି ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ଓଡ଼ିଶାରୁ ଗଲେ ବିଭିନ୍ନ ରାଜ୍ୟରେ କେଉଁଠି ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି, କେଉଁଠି ଷ୍ଟିଲ୍ ହେଉଛି, କେଉଁଠି ଆଲୁମିନିୟମ ହେଉଛି, କେଉଁଠି ଆଲଏଜ୍ ହେଉଛି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଚାଲିଛି। ଓଡ଼ିଶାର କିଛି ଯୁଗ ପରେ ଇଏ ସମ୍ପତ୍ତି ସବୁ ସରିଯିବ। ଏ ସମ୍ପତ୍ତି ଯେତେବେଳେ ସରିଯିବ, ସେଠିକା ଲୋକ କ'ଣ କରିବେ? ସେଠି ତ ଚାଷବାସ କରିହେବନି। ସେଇ ଦୃଷ୍ଟିରୁ ଓଡ଼ିଶା ଫ୍ୟୁଚରରେ କେଉଁଭଳି ଭାବରେ ସେଲ୍ଫ ସଫିସିଏଣ୍ଟ ହେଇପାରିବ, ଆମ ଲୋକ ସେଇ ଡେଭଲପମେଣ୍ଟର ଶ୍ରେୟ ଭିତରେ ରହିବେ, ସେଇଟା ହିଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଆମେ ଡିମାଣ୍ଡ କରୁଛୁ।
ତେବେ ଆଉ ଗୋଟେ କଥା କହୁଥିଲେ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ।
ବହୁତ ଆଗରୁ ଦେବାର ଥିଲା, ଏବେ ବି ଆମେ ଆଶା କରୁଥିଲୁ ଦେବେ ବୋଲି। କେଉଁଠି କମ୍ କୀର୍ତ୍ତି ବିଜୁବାବୁଙ୍କ ରହିଛି? ଓଡ଼ିଶାରେ ଛାଡ଼ନ୍ତୁ, ସାରା ଭାରତବର୍ଷରେ ଏଭଳି ନେତା ନାହିଁ ଯାହାଙ୍କ ମୃତ୍ୟୁରେ ତିନିଟା ଦେଶର ଫ୍ଲାଗ୍ ଡାଉନ୍ କରାଯାଇଥିଲା, ଯିଏକି ଆମର ସ୍ୱାଧୀନତା ସଂଗ୍ରାମ ବେଳେ କାର୍ପେଟ୍ ବମ୍ବିଂ କରିକି ଇଣ୍ଡିଆନ୍ ଆର୍ମି କାଶ୍ମୀରରେ ପଶୁଥିଲେ। ତେଣୁ ମୁଁ ଜାଣିନି କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ବିଜୁ ଭାରତ ରତ୍ନ ପାଇବାର ତାଙ୍କଠୁ ବେଶୀ ହକଦାର କେହି ନାହାନ୍ତି।
ସନ୍ଦର୍ଭରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ନବନିର୍ବାଚିତ ରାଜ୍ୟସଭା ପ୍ରାର୍ଥୀ ଯିଏ ଥିଲେ ବିଜେଡ଼ି ପକ୍ଷରୁ ଦେବାଶିଷ ସାମନ୍ତରାୟ ଏବଂ ତାଙ୍କର ଯେଉଁ କହିବାର କଥା ଯେ ବିଭିନ୍ନ ପ୍ରସଙ୍ଗ ରହିଛି, କେନ୍ଦ୍ର ଅବହେଳା କଥା କୁହନ୍ତୁ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ କଥା କୁହନ୍ତୁ, ସ୍ପେଶାଲ କାଟେଗୋରୀ ଓଡ଼ିଶାକୁ, ଏସବୁ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇବେ ଏବଂ ଓଡ଼ିଶାର ହକ୍ ମାଗିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।